ନମସ୍କାର ଦର୍ଶକ ବନ୍ଧୁ, ସମସ୍ତ ବୟସ୍କ ମୋ ଠାରୁ ଯେଉଁମାନେ ଅଛନ୍ତି ସେମାନେ ସମସ୍ତଙ୍କୁ ନମସ୍କାର। ଆଉ ଯେଉଁମାନେ ମୋ ଠାରୁ ଛୋଟ ସେମାନଙ୍କୁ ଶୁଭେଚ୍ଛା ସହ ଆଶୀର୍ବାଦ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଯେ ସମସ୍ତ 12ଟା ଯାକ ସ୍କେଲ୍ରେ କେମିତି ଆମେ ସାରେ ଗାମା ପା ଧା ନି ସା ବାହାର କରିବା। ତାର ଗୋଟେ ଦୁଇଟି ସୂତ୍ର ଅଛି। ସେଇ ସୂତ୍ର ମାଧ୍ୟମରେ ଆମେ ପ୍ରତ୍ୟେକ ସ୍କେଲ୍ରୁ ସାରେ ଗାମା ପା ଧା ନି ବାହାର କରିବାର ସୂତ୍ର ଆମେ ବାହାର କରିବା। ମୁଁ ପ୍ରଥମେ ଆପଣମାନଙ୍କୁ ଦେଖାଉଛି ଯେ ଆମର 12ଟା ସ୍କେଲ୍ କେଉଁଠୁ କେତିକି ଅଛି ନା, ଏଇଟାକୁ ଯଦି ସି ନ୍ୟାଚୁରାଲ୍ ହେଲା ତ ତାର ଉଚ୍ଚା ସା ହେଲା ଏଇଟା। ତ ଆମର ଏ ଭିତରେ କେତେଟା ସ୍କେଲ୍ ରହିଲା? 1, 2, 3, 4, 5, 6, 7, 8, 9, 10, 11, 12। ଇଏ ହେଲା ସା। ତେଣୁକରି ସା ଆଉ ସା ସେମ୍, ସା ଆଉ ପାର ପରିବର୍ତ୍ତନ ନାହିଁ। ତେଣୁକରି ସା ରେ ଗା ମା ପା ଧା ନି ଏପର୍ଯ୍ୟନ୍ତ ହେଇଗଲା ଟୋଟାଲ 1, 2, 3, 4, 5, 6, 7, 8, 9, 10, 11, 12। ସା ସା ଶୁଦ୍ଧ ସା କୋମଳ ସା, ସା ଶୁଦ୍ଧରେ କୋମଳରେ, ଗା ଶୁଦ୍ଧ ଗା କୋମଳ ଗା, ମା ତୀବ୍ର ମା, ପା କୋମଳ ଧା ଶୁଦ୍ଧ ଧା, କୋମଳ ନି ଶୁଦ୍ଧ ନି, ତାପରେ ରହିଲା ଉଚ୍ଚା ସା। ଇଏ ଭଳିଆ ଆମର 12ଟା ସ୍କେଲ୍ 1, 2, 3, 4, 5, 6, 7, 8, 9, 10, 11, 12। ଆମେ ତାର ଗୋଟେ ସୂତ୍ର ଅଛି, ସେ ସୂତ୍ରଟାକୁ ଆମେ ଆପଣମାନଙ୍କୁ ଏଇ ସୂତ୍ରକୁ ନେଇକରି ଆପଣ ଯଦି ପ୍ରତ୍ୟେକ ସ୍କେଲ୍ର ଧରିନିଅନ୍ତୁ ଏଇଟାକୁ ସା କଲେ ଏଇଠୁ ବି ଆପଣ ସା କରିପାରିବେ, ଏଇଠୁ ସା କରିପାରିବେ, ଯେଉଁଟାକୁ ବି ସା ନେଇପାରିବେ। ତ ଆମେ ଗୋଟେ ଗାଣିତିକ ଫର୍ମୁଲା ଯେଉଁଟାକି ଆପଣ ମନେ ରଖିବାକୁ ସୁବିଧା ହେବ, ମୁଁ ଆପଣଙ୍କୁ ଖାତାରେ ବତେଇ ଦେଉଛି, ସେଟାକୁ ଆପଣ ବାରମ୍ବାର ଦେଖିଲେ ମନେ ରଖିପାରିବେ। ଦେଖନ୍ତୁ, ଯେଉଁ 12ଟା ସ୍କେଲ୍ ଅଛି ସେ 12ଟା ସ୍କେଲ୍ର ଗୋଟେ ସୂତ୍ର ଅଛି। ସେ ସୂତ୍ର ଶୁଦ୍ଧ ମାନେ ପ୍ରତ୍ୟେକ ଶୁଦ୍ଧ ସ୍ୱରର ବାହାର କରିବାର ସୂତ୍ର। ଆଗ ଆମେ ଶୁଦ୍ଧ ସ୍ୱରର ସା ରେ ଗା ମା ପା ଧା ନି ଉଚ୍ଚା ସା। ଆକୁ ସୂତ୍ରରେ ଯଦି ପକା ହେବ ସାରେ ଗାମା ଶୁଦ୍ଧ ସ୍ୱରରେ, ଆମେ ଆଗ ପ୍ରଥମେ ଶୁଦ୍ଧ ସ୍ୱରରେ ବାହାର କରିବା। ଶୁଦ୍ଧ ସ୍ୱରରେ କ'ଣ ସୂତ୍ର ନା, ଯଦି 1, 2, 3, 4 ହିସାବ କଲେ ତ ତାକୁ ଦେଖିବେ ଆପଣ 1, 3, 5, 6, 8, 10, 12। ଏ ତ ସା ଗଲା, ଏଇଟା ତା ପାଖ ସା ଉଚ୍ଚ ସାରେ ସେଇଟା ତାର ଗଣିତିକ ଛାଡ଼ିଦିଅ। ସା ରେ ଗା ମା ପା ଧା ନି ସା 1 2 1 3 5 6 8 10 12। ଏଇଟାକୁ ଆପଣ ମନେ ରଖିଦେବେ। 1 3 5 6 8 10 12 ପକାଇଦେଲେ ଯେକୌଣସି ସ୍କେଲ୍କୁ ଯଦି ଆପଣ ହାତ ପକାଇବେ, ସେଇଟା ଯଦି ସା କରିବେ, ସେଇଠୁ ଆପଣ ଗଣିଦେବେ 1 3 5 6 8 10 12। ହେଲେ ଏଇଟା କେମିତି ହେବ, ମୁଁ ଏଇଟାକୁ ହାରମୋନିୟମରେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଲା 1, 1 ହେଲେ 1 ହେଲେ 1 3 1 2 3 1 3 ହେଲା, ତାପରେ 5 4 5, ତାପରେ 6 7, ଏଇଟା 8, ତାପରେ 9 10 11 12। ସା ରେ ଗା ମା ପା ଧା ନି। ଆପଣ ଏଇଠି ସା ସି ସ୍କେଲ୍ରେ ଯଦି ସା କଲେ ଆପଣ ଯେଉଁଠୁ ବି ସେଇଟାକୁ ସା କରିବେ, ଧରି ନିଅନ୍ତୁ ଏଇଠି କରିବେ, ସା କଲେ କ'ଣ କରିବେ ନା ସା ହେଲା ଏଇଟା ଯଦି ଡି ସାର୍ପରେ ସା ହେଲେ ସା ହେଲା 1, ତାପରେ ଆସିଲା 3, 1 ଏଇଟା 2 ଏଇଟା 3, ସା ରେ, ତାପରେ 5 ଆସିଲା 1 3 4 5, ସା ରେ ଗା, ତାପରେ ଆସିଲା ମା, 1 2 3 4 5 6, ସା ରେ ଗା ମା ହେଲା, ତାପରେ ଆସିଲା ପା, ସା ରେ ଗା ମା ପା ହେଲା 8, 8 ହେଲା, ତାପରେ 9 10 10, 8 ହେଲେ 9 10, ସା ରେ ଗା ମା ପା ଧା, ତାପରେ ଆସିଲା ନି ହେଲା, ନି ଆସିଲେ କେତେ ହେବ, ତାପରେ 12, ଏଇଟା 12, ସା ରେ ଗା ମା ପା ଧା ନି, ଏଇଟା ହେଲା ଉଚ୍ଚ ସା। ଆଉ ସା ରେ ଗା ମା ପା ଧା ନି ସା, ଏଭଳିଆ ପ୍ରତ୍ୟେକ ସ୍କେଲ୍ ଯେକୌଣସି ସ୍କେଲ୍କୁ ପକାଇବେ ତ ଆପଣଙ୍କର 1 3 5 6 8 10 12 ଏ ଫର୍ମୁଲାରେ ପକାଇବେ, ଶୁଦ୍ଧ ଶୁଦ୍ଧ ସ୍ୱରଟା ବାହାରି ପଡ଼ିବ। ମୁଁ ଆପଣଙ୍କୁ ତାପରେ କୋମଳ ସ୍ୱର କଥା କହୁଛି। କୋମଳ ସ୍ୱରର ସୂତ୍ର ହେଲା 1 2 4 6 8 9 11 ହେଲା। ସା ରେ କୋମଳରେ ଗା କୋମଳ ଗା, ତାପରେ ମା, ତାପରେ ପା କୋମଳ ଧା, ତାପରେ ନି କୋମଳ ନି ହେବ, ତାପରେ ସା। ଏଇଟାର ସୂତ୍ର ହେଲା କ'ଣ ନା 1 2 1 2 4 6 8 9 11, ତାପରେ ଉଚ୍ଚା ସା ହେଲେ 1 2 4 6 8 9 11। ଏଭଳିଆ ଆପଣ ଏଇଟାକୁ ଯଦି କୋମଳ ସ୍ୱରରେ ବାହାର କରିବେ ତ କୋମଳ ସ୍ୱରରେ ସେମିତି ଦେଖାଇ ଦେଉଛି। ସା ରେ ଗା ମା, ଇଏ ହେଲା ପା ଧା ନି ସା। 1 2 4 6 8 9 11 ହେଲା।
ଏଭଳିଆ ସୂତ୍ରରେ ସବୁ ଯାକ ବାହାର କରିବେ। ତ ଇଏ ହେଲା ଆପଣଙ୍କର ସାରେ ଗାମା ପାଧାନି। ଯେକୌଣସି ସ୍କେଲରୁ ପକେଇବେ, ସେ ଅନୁସାରେ କୋମଳ ସ୍ୱରର ସୂତ୍ର ପକେଇ ବାହାର କରିବେ। ଏଭଳିଆ ଦୁଇଟା ସୂତ୍ର ହେଲା। ଇଏ ହେଲା ଶୁଦ୍ଧ ସ୍ୱରର ସୂତ୍ର, ଶୁଦ୍ଧ ସ୍ୱରର, ଇଏ ହେଲା କୋମଳ ସ୍ୱରର। ସା ଆଉ ପାର ତ ପରିବର୍ତ୍ତନ ନାହିଁ, ତେଣୁକରି ଏ ଦୁଇଟାକୁ ଆପଣ ଆର ଅଚଳ ସ୍ୱର, ତେଣୁକରି ଆର କିଛି ପରିବର୍ତ୍ତନ ନାହିଁ। ସା ଆଉ ମାନେ ପାର ପରିବର୍ତ୍ତନ ନାହିଁ। ଶୁଦ୍ଧ ସ୍ୱର ହେଲା, କୋମଳ ସ୍ୱର ହେଲା। ଆକୁ ଯଦି ଇଂଲିଶ ସୂତ୍ରରେ ଆଉ ଗୋଟେ ଅଛି, ମୁଁ ଇଂଲିଶ ଫର୍ମୁଲାର ମଧ୍ୟ, ଇଂରାଜୀ ଫର୍ମୁଲା ମଧ୍ୟ ଗୋଟେ ଅଛି, ସେ ସୂତ୍ରଟା ମଧ୍ୟ କହିଦେଲେ ଆପଣ ବୁଝିପାରିବେ। ସେଇଟା ହେଉଛି ଜାଣିବା ପାଇଁ ବହୁତ ଭଲ। କେମିତି ନା R F F H triple F H, ଏଇଟା ମଧ୍ୟ ସୂତ୍ରରେ ଆପଣ ବାହାର କରିବେ। ଏଇଟା ଶୁଦ୍ଧ ସ୍ୱରର। ତାପରେ ଆସିବ କୋମଳ ସ୍ୱର। ମୁଁ ଦୁଇଟା ଯାକ କହିଦେଇ, R H F F F F H F, ଏଇଟା ହେଲା କୋମଳ ସ୍ୱରର। କେମିତି ହେବ ମୁଁ ଦେଖାଇ ଦେଉଛି ହାରମୋନିୟମରେ ପ୍ଲସ୍ କୋମଳ ସ୍ୱରର କେମିତି ହେବ ନା ଦେଖନ୍ତୁ, ଧରିନିଅନ୍ତୁ ମୂଳ ସ୍ୱର ହେଲା ସା। ମୂଳ ସ୍ୱର ଧରିନିଅନ୍ତୁ, ଏଇଟାକୁ ମୂଳ ସ୍ୱର କରିବେ। ସା କଲେ କ'ଣ ହେବ? ଏଇଟା ମୂଳ ସ୍ୱର। ଆଚ୍ଛା, ପ୍ରତ୍ୟେକ ସ୍କେଲର ଦୂରତା ହେଉଛି ହାଫ୍ ନୋଟ୍। ପ୍ରତ୍ୟେକ ସ୍କେଲର ଯେଉଁ ସାରେ ଗାମା ପାଧାନି ଅଛି, ଏବେ ଆମ 12ଟା ସ୍କେଲ୍ ଦେଖନ୍ତୁ, ଏ 12ଟା ସ୍କେଲକୁ ମୁଁ ଦେଖାଇ ଦେଉଛି। 12ଟା ସ୍କେଲରେ ପ୍ରତ୍ୟେକ ସ୍ୱର, ଗୋଟେ ଗୋଟେ ସ୍କେଲର ଦୂରତା ହେଉଛି ହାଫ୍ ନୋଟ୍। ଏଇଟାରୁ ଏଇଟା ଦୂରତା ହେଉଛି ଅଧା ସ୍ୱର, ଏଇଟାରୁ ଏଇଟା ପୁରା ସ୍ୱର, ଏଇଟା ତାପରେ ଏଇଟାରୁ ଏଇଟା ହାଫ୍ ନୋଟ୍, ତାପରେ ଏଇଟାରୁ ଏଇଟା ଫୁଲ୍ ସ୍ୱର ହେଲା। ମୁଁ ଇଂଲିଶରେ କହୁଛି ଏଇଟା। ଏଇଠୁ half note, full note, half note, full note, half note, full, half note, full note, half note, full note। ଏଭଳିଆ ଯଦି ଦେଖିବେ, ଗୋଟେ ସ୍ୱରରୁ ଆଉ ଗୋଟେ ସ୍ୱରର ଦୂରତା ହେଉଛି ହାଫ୍ ନୋଟ୍। ତ ମୁଁ ସେଇ ହିସାବରେ କହୁଛି, ଏଇଟା ମୂଳ ସ୍ୱର ଯଦି ରୁଟ୍ ନୋଟ୍ ନିଆହେବ, ତାହେଲେ ମୁଁ ଆର୍ ନେଇଛି, ରୁଟ୍ ନୋଟ୍ଟାକୁ ଆର୍ ନେଇଛି ଏଠି, ରୁଟ୍ ନୋଟ୍ ଆର୍। ତ ସେ ହିସାବରେ ଆଗା ଏଇ ଯେଉଁ 1 2 3 4, 1 3 5 6 8 10 12ର ସୂତ୍ର ଅନୁସାରେ ଏକା ଏଇଟା ମଧ୍ୟ ପଡ଼ିବ। କିନ୍ତୁ ମନେ ରଖିବା ପାଇଁ ସୁଦ୍ଧା R F F H F F F H। କିନ୍ତୁ ରୁଟ୍ ନୋଟ୍ ବୋଲେ ମୂଳ ସ୍ୱର ହେଲା ସା, ରୁଟ୍ ନୋଟ୍ଟାକୁ ମୂଳ ସ୍ୱର ବୋଲେ ଯଦି ଧରାଯିବ, ତାହେଲେ ଆର୍ ହେବ ସେଇଟାକୁ। ଫୁଲ୍ ନୋଟ୍ ବୋଲି କଲେ ଏଇଟା, ଆଉ ଏଇଟା ରୁଟ୍ ନୋଟ୍, ହାଫ୍ ନୋଟ୍ ଏଇଟା ଫୁଲ୍ ନୋଟ୍ ହେଲା। 1 3 ହେଲା ସା ରେ ହେଲା ଆର୍ ଏଫ୍ ଫୁଲ୍ ନୋଟ୍, ପୁଣି ଆଉଥରେ 3 5 ରୁଟ୍ ନୋଟ୍, ଫୁଲ୍ ନୋଟ୍, ଏଇଟା ହାଫ୍ ନୋଟ୍ ହେଲେ ଏଇଟା full note, root note, full note, full note, ତାପରେ ଆସିଲା ହାଫ୍ ନୋଟ୍, ଏଇଟା ହେଲା ହାଫ୍ ନୋଟ୍। ସା ରେ ସା ରେ ଗା ମା ହେଲା root note, full note, full note, half note। ଦେଖିଲେ ନା, ଏଇଠୁ ଏଠି ଦୂରତା ହେଲା କେତେ? ଅଧା ସ୍ୱର। ତେଣୁକରି root note, full note, full note, half note, R F F H, root note, full note, full note, half note, R F F H। ତାପରେ ଆସିଲା F F F H, triple F H। ଯଦି ଟ୍ରିପଲ୍ ଏଫ୍ ଏଚ୍ଟାକୁ ନିଆ ହେବ, କ'ଣ ହେଲା? ଆର୍ ଏଫ୍ ଏଫ୍ ଏଚ୍ ହେଇଗଲା। ତାପରେ ଆଉଥରେ ଏଫ୍ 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 ଏଚ୍, ଏଟାକୁ କ'ଣ କରିବେ, କେମିତି ବାହାର କରିବେ? ଆର୍ ଏଫ୍ ଏଫ୍ ଏଚ୍, ପୁଣି ଆଉଥରେ ଏଫ୍ ଏଫ୍ ଏଫ୍, ମାନେ ଫୁଲ୍ ନୋଟ୍ ହେଇଗଲା। ଏଇଠୁ ଏତିକି ଦୁଇଟା ହେଇଗଲା ନା, ତେଣୁକରି ଫୁଲ୍ ନୋଟ୍। ଏଇଠୁ ତ ଗୋଟେ ହାଫ୍ ନୋଟ୍, ଏଇଠି ଫୁଲ୍ ନୋଟ୍ ହେଲା। ଏଇଠୁ ହାଫ୍ ନୋଟ୍, ଫୁଲ୍ ନୋଟ୍ ହେଲା ଆର୍ ଏଫ୍ ଏଫ୍ ଏଚ୍, ଏଇଟା ହାଫ୍ ନୋଟ୍, ତେଣୁକରି ଆଉଥରେ full note, full note, full note, ତାପରେ ଆସିଲା ହାଫ୍ ନୋଟ୍ ହେଲା ସା ରେ ଗା ମା ପା ଧା ନି ସା। ତାପରେ ଏଇଟା ଯଦି କୋମଳ ସ୍ୱର ବାହାର କରିବେ, R H R H F F F F H F, କେମିତି କରିବେ ଦେଖନ୍ତୁ, ମୁଁ ଏଇଟା କହିଦେଉଛି। ଦେଖନ୍ତୁ, ଏଇଟା କୋମଳ ସ୍ୱର ବାହାର କରିବାର ରୁଟ୍ ନୋଟ୍ ଯଦି ଏଇଟା ହେଲା, ତା ହାଫ୍ ନୋଟ୍ କୋମଳରେ ହେବ। ଦେଖନ୍ତୁ, ଏଇଠି କୋମଳରେ ହେଉଛି। କୋମଳରେ ହେଲେ ଏଇଟା ରୁଟ୍ ନୋଟ୍, ତାପରେ ହାଫ୍ ନୋଟ୍, ତାପରେ ଆସିଲା କୋମଳ ଗା। ଏଇଠୁ ଏଇଠିକି ପଳାଉଛି, ଦୁଇଟା ସ୍କେଲ୍ ହେଇଯାଉଛି। ତେଣୁକରି ଏଠି ଆର୍ ଏଚ୍ ଏଫ୍ ହେଲା, ଫୁଲ୍ ନୋଟ୍ ହେଇଗଲା, R F F R H F ହେଲା। ତାପରେ ଆସିଲା ଆଉଥରେ ଏଫ୍ ହେଲା, ସା ରେ ଗା ମା, ଫୁଲ୍ ନୋଟ୍ ଏଇଠୁ ଏଠିକି ପଳେଇ ଆସିଲା। ତାପରେ ଫୁଲ୍ ନୋଟ୍, ତାପରେ ଆଉଥରେ ଫୁଲ୍ ନୋଟ୍ ହେଲା, ସା ରେ ଗା ମା ପା, ଏଠୁ ଦୁଇ ପଳେଇ ଆସିଲା ପା। ତାପରେ ଆସିଲା ଧା ହେଲା, କୋମଳ ଧା, ଏଇଟା ହେଲା କୋମଳ ଧା। ତାପରେ ନି ହେଲା, ହାଫ୍ ନୋଟ୍, ଫୁଲ୍ ନୋଟ୍, ତାପରେ ଫୁଲ୍ ନୋଟ୍ ହେଲା ସା ପର୍ଯ୍ୟନ୍ତ। ଏଭଳିଆ ସୂତ୍ରରେ ଆପଣ ପ୍ରତ୍ୟେକ ସ୍କେଲକୁ ଯେକୌଣସି ଜାଗାରେ ଆପଣ ଆଙ୍ଗୁଠି ପକାଇବେ, ଉଙ୍ଗୁଳି ପକାଇବେ, ତ ସେ ଜାଗାରେ ଆପଣ ସେଇ ହିସାବରେ ସବୁଠୁ ବେଷ୍ଟ ହେବ। ଯେଉଁମାନେ ଇଂଲିଶଟାକୁ ବୁଝିପାରୁନାହାନ୍ତି, ମୂଳ ସୂତ୍ରଟା ଏଇଟା ହେବ। ଏ ସୂତ୍ରଟାକୁ ଧରିକିରି ଆପଣ 1 3 5 6 8 10 12 ଶୁଦ୍ଧ ସ୍ୱରରେ, କୋମଳ ସ୍ୱରରେ ହେବ 1 2 4 6 8 9 11। ଏଭଳିଆ ଏ ଦୁଇଟା ଇଂଲିଶରେ ଯେଉଁମାନେ ମନେ ରଖିଲେ ରଖିଲେ, ନତୁବା ଏଇ ଦୁଇଟାକୁ ଯଦି ମନେ ରଖିଦେବେ ଆପଣ ସବୁଠୁ ବେଷ୍ଟ ହେବ। ସାରେ ଗାମା ପା ଧା ନି ସା ଶୁଦ୍ଧ ସ୍ୱରରେ ବାହାର କରିବା ପାଇଁ, କୋମଳ ସ୍ୱରରେ ବାହାର କରିବା ଏ ଦୁଇଟା। ଠିକ୍ ଅଛି, ଆପଣ ଆଜି ସ୍କେଲ୍ ବାହାର କରିବାର ଏଇଟା ଶିଖିଲେ। ତ ଆଜିର କ୍ଲାସ୍ ଏତିକିରେ ଆମେ ଶେଷ କରୁଛେ।
ଧ୍ୟାନ ରଖିବେ, ଯେଉଁମାନେ ହାରମୋନିୟମ ଶିଖୁଛନ୍ତି ସେମାନେ ଏଟାକ ସବୁ ବାରମ୍ବାର ଯଦି ଦେଖିବେ, ତାହେଲେ ଆପଣ ବହୁତ ଜିନିଷ ଶିଖିପାରିବେ। ପରବର୍ତ୍ତୀ କ୍ଲାସ୍ରେ ଆମେ କିଛି ନୂଆ ଶିଖିବାର ପ୍ରୟାସକୁ ଆସିବୁ। ତ ଆଜିର କ୍ଲାସ୍ ଏଇଠି ଅନ୍ତ କରୁଛୁ। ତ ଗୋଟେ କଥା କହିବି, ଆପଣ ଯେଉଁମାନେ ବି ହାରମୋନିୟମ ଶିଖୁଛନ୍ତି, ନ ଶିଖୁଛନ୍ତି ବି ଯେଉଁମାନେ, ସେମାନେ ଦେଖନ୍ତୁ ଏବଂ ଆମେ ଭଜନ ବି, ଗୀତ ଫୀତ ବି ଆପଣଙ୍କୁ ଦେଇଥାଉଛୁ। ତେଣୁକରି ଆପଣ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହେଲା। ତାପରେ ଆପଣ ସବସ୍କ୍ରାଇବ୍ କରିବେ ଯଦି ପ୍ରତ୍ୟେକ କ୍ଲାସ୍କୁ ଆପଣ ଆଟେଣ୍ଡ କରିପାରିବେ ବା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆଜିର କ୍ଲାସ୍ ଏଇଠି ଶେଷ କରିବା ସହ ସମସ୍ତଙ୍କୁ ନମସ୍କାର, ଜୟ ହିନ୍ଦ।